ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କୁ ପନସ ଭଜାର ରେସିପି ତିଆର କରବାଟା ଦେଖାମି। ଆପଣମାନେ କମ୍ ଟାଇମ୍ରେ ଆଉ ବହୁତ କମ୍ ଜିନିଷରେ କେନ୍ତା ଘରେ ଇଜିଲି ବନେଇ ପାରବେ ଆଉ ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ଚାଲୁନ୍ ଦେଖମା କେନ୍ତା ପନସ ଭଜା ବନାମା ଯେ। ଏଇଟା ମୁଇଁ ପନସକେ ଏଇଟା ମୁଇଁ ଚାରି ମାନେ ଦୁଇ ପିସ୍ କରି ପହଲା କାଟି ଦେଇଛେଁ। ଆଉ ଏଇଟା ତାପରେ ଏଇଟାକେ ଛୋଟ ଛୋଟ ପିସ୍ କରି ଯେନ୍ତା ଭଜା ବନେଇ ହେବା ସେଇ ହିସାବେ ଏଇଟା ମୁଇଁ ପନସକେ କାଟୁଛେଁ। ଆଉ ପନସ କାଟଲା ବେଲେ ଟିକେ ମୋଟା ମୋଟା ରଖମା, ନହେଲେ ତାର ମଞ୍ଜି ମାନେ ସବୁ ବାହାରି ପଡ଼ବା। ଆଉ ତାକେ ହଳଦୀ ପାନିଥି ଟିକେ ଧୋଇଦେମା ଯେ ବେଶୀ ଅଠା ଲଟ ଲଟ ନାଇଁ କରେ। ଦେଖୁନ୍, ଏଇଟା ମୁଇଁ ହାଫ୍ ପନସକେ ଏଇଟା ମାନେ ଅଧା ପନସ କାଟିଛେଁ। ଆଉ ଗୋଟେ ପନସ କାଟିଦେଲେ ତ ବହୁତ ବେଶୀ ହେଇଯିବା। ତ ଦେଖୁନ୍, ଗୋଟେ ପନସକେ ଏଇଟା ପତଲା କରି କାଟିଦେଲି ଯେ ପୁରା ମଞ୍ଜିଟା ପୁରା ବାହାରି ପଡ଼ଲା। ତ ଏନ୍ତା ପତଲା ନାଇଁ କାଟୁଁ, ଟିକେ ମୋଟା ମୋଟା ରଖମା। ଆଉ ଏଇଟା ପିଠଉ ସାଙ୍ଗେ ଭାଜିବେ ବେଲେ, ଚାଉଳ ବଟା ମାନେ ପିଠଉ ଯେନ୍ଟାକି କହେସନ୍, ସେଟାର ସାଙ୍ଗେ ଭାଜିବେ ବେଲେ ବହୁତ ଭଲ ଲାଗ୍ସି।
ଛାଡ଼।
ଇ ହିସାବେ ଏତ୍କି ମୋଟା ମୋଟା କରି ଆମେ ପନସ ଭଜାର ଲାଗି କାଟ୍ମା।
ଆଉ କାଟବ କାଁ ପାକିଆନ।
ପତଲା କରିଦେଲେ ପୁରା ମାନେ ବାହାରି ପଡ଼ୁଛି ମଞ୍ଜିଟା, ତ ଏଥିଲାଗି ସବୁବେଳେ ଟିକେ ମୋଟା କରି କାଟିବେ। ଦେଖୁନ୍, ମୁଇଁ ଗୋଟେ କଢ଼େଇରେ ଏଇଟା ପାନି ଟିକେ ଗରମ କରିଛେଁ। ବେଶୀ ପାନି ନାଇଁ ଦଉଁ, ଯେନ୍ତା ମାନେ ସିଝବା ଟିକେ ସେତ୍କି, ସେ ହିସାବେ ଆମେ ଟିକେ ପାନି ଦେମା, 2 କପ୍ ବାଗି। ଆଉ ସେଥିରେ ଟିକେ ହଳଦୀ ଦେଇଦେମା। ଆଉ ଟିକେ ନୁନ୍ ବି ଦେଇଦେମା, ଯେନ୍ତାକି ମାନେ ପନସ ଭଜା ପନସରେ ଟିକେ ନୁନ୍ଟା ଯଦି ପହିଲାରୁ ଦେଇ ଦେଇଥିବେ ବୋଲେ ଭିତରକେ ଟିକେ ନୁନ୍ଟା ମାନେ ଭେଦି ଯାଇଥିବା, ତ ଭାଜଲା ପରେ ବି ସେଟା ଭଲ୍ ଲାଗ୍ବା। କିନ୍ତୁ ପଛେ ଦେଲେ ଖାଲି ଉପରେ ମାନେ ସେ ଚାଉଳ ବଟାରେ ଲାଗଲେ ଭଲ୍ ନା ଲାଗେ। ଦେଖୁନ୍, ଏଠି କେତେଟା ମଞ୍ଜି ମାନେ ଏନ୍ତା ବାହାରି ପଡ଼ିছে ବି। ବାକି ଟିକେ ମୋଟା ମୋଟା କାଟିଲେ ମଞ୍ଜି ମାନେ ନାଇଁ ବାହାରେ। ଏଟାକେ ଟିକେ ଏନ୍ତା ଘାଣ୍ଟି ଦେମା, ଯେନ୍ତାକି ନୁନ୍ଟା ବି ମାନେ ଚାରିଆଡ଼େ ଏନ୍ତା ପଶବା। ଘାଣ୍ଟି ଦେଲେ ହଳଦୀଟା ବି ଠିକ୍ସେ ଲାଗିଯିବା। ତ ଦେଖୁନ୍, ଏଟା ମୁଇଁ ଢାପିକିରି ଟିକେ ବେଲେ ସିଝେଇ ଦେଇଥିଲି, ବେଶୀ ନାଇଁ, 10 ମିନିଟ୍ କେତେ ଏନ୍ତା ଆମେ ସିଝେଇ ଦେମା। ଏଟାକେ ଆଉ ଟିକେ ଏନ୍ତା ସିଝେଇ ଦେମା, ନୁହେଁ ସିଝେ। ଏଥିର୍ଲାଗି ମୁଇଁ ନେଇଛେ ଦେଖୁନ୍ ଜିରା, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଦୁଇଟା। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେମି ଭଲ୍ କରି। ଆଉ ମୋର୍ନ ଚାଉଳର ପାଉଡ଼ର ଥିଲା, ଯେନ୍ଟାକି ଆମେ ଚୁନା କହେସୁଁ। ତ ମୁଇଁ ଏଇଟା ଗୋଟେ ଜାଗାରେ, ଏଇଟା ଟିକେ ବଡ଼ ଜାଗାଟାକେ ଏଇଟା ଚୁନା ମାନେ ଚାଉଳର ପାଉଡ଼ର ଏଇଟା ନେଇଛେଁ। ଆଉ ଏଇଟା ଧନିଆ ପାଉଡ଼ର ଟିକେ, ଆଉ ସେଥିରେ ଟିକେ ହଳଦୀ ଦେମା। କାହିଁଲେ ବୋଲେ ସିଝାଲା ବେଳେ ଟିକେ ହଳଦୀ ଦିଆହେଇଛେ, ତ ଏଥିରେ ଖାଲି ଚାଉଳ ଚୁନା ଲାଗି ଆମେ ହଳଦୀ ଦେମା। ଆଉ ଏଇଟା କଲର୍ ମିର୍ଚା ଏ। ମିର୍ଚା ତ ଆଗରୁ ମୁଇଁ କଞ୍ଚା ମିର୍ଚା ଦେଇଛେଁ। ଆଉ ଏଇଟା ମସଲା ଆଉ ଗରମ ମସଲା ଟିକେ ଆଉ ଟିକେ ନୁନ୍, ଯେନ୍ଟାକି ଚାଉଳର ମାନେ ଚାଉଳ ଯେତ୍କି ଲାଗ୍ବା। ଆଉ ଏଇଟା ଯେନ୍ତା ଆମେ ଏଇଟା ଅଦା, ଲେସୁନ୍ ଆଉ ଜିରା ବଟା ଏଥିରେ ଦେଇଦେମା। ଆପଣ ଜିରା ବଟା ଯେନ୍ଥିରେ ବି ୟୁଜ୍ କରିବେ, ତାର୍ ମାନେ ସ୍ମେଲ୍ଟା ଭଲ୍ ଲାଗ୍ସି। ଆଉ ଏଇଟା ରାଶି ଏ। ଆଉ ଏନ୍ତା ପିଠଉ ଭଜା ମାନକେ ଯଦି ଆପଣ ରାଶି ଦେଇକିରି ବନାବେ ବୋଲେ ବହୁତ ଭଲ୍ ଲାଗ୍ସି। ଯାଏଁ ଭଜା ବି ବନଉନ୍, ବାଇଗଣ ଭଜା ବନଉନ୍, ଆଲୁ ଭଜା ବନଉନ୍, ଯେନ୍ଥିରେ ବି ଟିକେ ରାଶି ଦେବେ, ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ଆଉ କଞ୍ଚା ମିର୍ଚା ବି ଦେବେ ବୋଲେ ବି ତାର୍ ବାସ୍ନାଟା ଭଲ୍ ଆଏସି। ତ ଏଇଟା ମୁଇଁ ଟିକେ ପାନି ଦେଇକିରି ଏଥିରେ ମୁଇଁ ଏନ୍ତା ମୁଟା କରି ମାନେ ସାନି ଦେଇଛେଁ। କାହିଁକି ବୋଲେ ଚାଉଳ ପାଉଡ଼ରଟା ମାନେ ଗ୍ରାଇଣ୍ଡିଙ୍ଗ ଯଦି କରିଥିତି ବୋଲେ ପାନି ଦେଇକିରି ଟିକେ ପତଲା ହେଇଥିତା। ତ ଏଇଟା ଦେଇ ଦେଇଛେଁ ବୋଲେ ଫୁଲିକି ଯିବା ଟିକେ ଆଗରୁ। ଏଇଟା ମୁଇଁ 5 ମିନିଟ୍ ଆଗରୁ ସେଟାକେ ପାନି ଦେଇକିରି ସାନି ଦେଇଛେଁ ସବୁ ମସଲାକେ। ଦେଖୁନ୍, ଏଛିନକା ପନସଟା ସିଝିଗଲାନ। ଦେଖୁନ୍, ଏଇଟା ସିଝିଗଲାନ, ମାନେ 80% ପୁରା ସିଝିଯିବା, ଖାଲି ଟିକେ ବାକି ଥିବା ଯେନ୍ତା। ଏଟାକେ ଆମେ ଥଣ୍ଡା କରିଦେମା। ଦେଖୁନ୍, ପାଣିଟା ପୁରା ଶୁଖି ଯାଇଛେ, କଢ଼େଇରେ ପାଣି ନାଇଁ ନା। ମାନେ ଏନ୍ତା ପାନି ଦେବେ ଯେନ୍ତାକି ସେଇଥିଟା ସେଇଥି ଶୁଖିଯିବା। ଏଟାକେ ଏନ୍ତା ଥଣ୍ଡା କରିଦେମା। ଆଉ ଏଇଟା ପଖାଳ ଭାତ ସାଙ୍ଗେ ଖାଇଲେ ବହୁତ ଭଲ ଲାଗ୍ସି। ଆଉ।
ଆପଣମାନେ କିଏ କିଏ ବନାସନ୍ ମୋତେ କହିବେ, ଭିଡ଼ିଓରେ କମେଣ୍ଟରେ ବତାବେ। ଦେଖୁନ୍, ଏଇଟା ଗୋଟେ ପ୍ୟାନ୍ରେ ମୁଇଁ ଏଇଟା ତେଲ ନେଇଯାଇଛେଁ। ଆଉ ଏଛେନ୍କା ପନସ୍କେ ଆମେ ଏଥିରେ ସାନିଦେମା, ଯେନ୍ ଚାଉଲ ବଟା ସାଙ୍ଗେ, ଚାଉଲ ଯେନ୍ ଚୁନା ସାଙ୍ଗେ ଏଇଟା ଯେନ୍ ମସଲା ଦେଇକିରି ଇଏ କରାହେଇଛେ, ଏଥିରେ ଆମେ ଏଇଟା ଭଲ କରି ଆମେ ସାନିଦେମା। ଦେଖୁନ୍, ତାୱା ଗରମ ହେଇଗଲାନ, ଏଥିରେ ଆମେ ଏନ୍ତା ଧୀରେ ଧୀରେ କରି ଏଟାକେ ଲଗେଇଦେମା। କେନ୍ସି ବି ଚାଉଲ ମାନେ ଇ ପିଠଉ ବଟା ଭଜା ତାୱାରେ ଯେନ୍ଟା ଭଜା ହେସି, ସବୁଟା ଟେଷ୍ଟି ଲାଗ୍ସି। ଆଉ ପଣସ ଭଜା ତ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ କିଏ କିଏ ବନାସନ୍ ମୋତେ କମେଣ୍ଟରେ ବତାବେ। ଆଉ କାଁ କାଁ ଭଜା ବି ବନାସନ୍ ଯେ ପିଠଉ ଦେଇକିରି, ସେଟା ବି ବତାବେ। ଦେଖୁନ୍, ଏନ୍ତା କରି ଏଇଟା ଆମେ ସବୁ ଲଗେଇଦେମା। ଆଉ ସିମ୍ କରିଦେମା, ମିଡ଼ିୟମ୍ ମାନେ ଫ୍ଲେମ୍ଟାକେ ପୁରା ଏକଦମ ସିମ୍ କରିକିରି ରଖ୍ମା। ଆଉ ଏନ୍ତା ସିମ୍ କରବେ ବେଲେ ପୁରା ପିଠଉଟା ପୁରା ମାନେ ଭଜାଟା ପୁରା ମାନେ ମସଲାଟା ପୁରା ଭିତରକେ ବି ପଶିବା ଆଉ ଭଜାଟା ବି ପୁରା ଲାଲ ହେବା, ଦେଖାବା ଲାଗି ବି ପୁରା ସୁନ୍ଦର ଦେଖାଯିବା। ଏଇଟା ଆମେ ଟିକେ କଡ଼ା କର୍ମା, କାହିଁକି ବୋଲେ ଭିତରଟା ବି ଟିକେ ମାନେ ଭିତରକେ ବି ଟିକେ ମାନେ କଞ୍ଚା ଥିବା ନା ହେଲେ ଭଲ୍ ନା ଲାଗେ। ତ କଡ଼ା ହେଲେ ଭିତରକେ ବି ମାନେ କ୍ରିସ୍ପି ଲାଗ୍ବା, ପୁରା ଭିତରଟା ବି ଭଲ୍ କରି ହେବା। ଆଉ ଏନ୍ତା ରାଶି ଦେଇକିରି ବନାବେ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଭଜା ପୁରା ରେଡ଼ି ହେଇଗଲା। ଏଇ ହିସାବେ ମୁଇଁ ପଣସ ଭଜା ମାନେ ବନାସି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।